ତ ଜଣା ନାହିଁ ଭିଡ଼ିଓ କ'ଣ ପାଇଁ ବି ମୁଁ କଲି, ଆଉ ଭିଡ଼ିଓ ପକେଇବି କି ନାହିଁ ବି ମୁଁ ଜାଣିନି, କାହିଁକିନା ଦେଖିଲା ବେଳେ ସମସ୍ତେ ବହୁତ ବହୁତ। Hello friends, Jay Jagannath, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବେ। ତ ମର୍ଣ୍ଣିଂରୁ ଆଜି ସକାଳେ ଆକ୍ଚୁଆଲି ହେଇଥିଲା ଭେଜ୍ ରୋଲ୍। ତ ଭେଜ୍ ରୋଲ୍ ଆଜି ବାବୁ ନେବାର ଥିଲା, ତ ସିଏ ଆଜି ନେଇନାହାନ୍ତି, ଟିକେ ଲେଟ୍ ହେଇଗଲା 5-10 ମିନିଟ୍। ଆପଣ ଜାଣିଥିବେ ତ ଟାଇମ୍ ଟୁ ଟାଇମ୍ ପହଞ୍ଚିବାର ଅଛି, ତ 5 ମିନିଟ୍ ଲେଟ୍ ହେଇଗଲା, ସେଥି ଯୋଗୁଁ ସେ ନେଇପାରିଲେନି। ଆଉ ତ ଏବେ ଖାଇବା ଟାଇମ୍ ତ ହେଇନି, ତ ମୁଁ ଏବେ ପ୍ରିପେୟାର କରିକି ପୁରା ଟୋଟାଲ୍ ସକାଳୁ ରଖିଦେଇଛି। ଆଉ ଟିକେ ଲେଟ୍ ହେଇଗଲା ବୋଲି ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ପୁଣି ତାକୁ ଫଏଲ୍ ପେପର୍ ସହ ହିଁ ଗରମ କରିଦେଉଛି। ତ ଗରମ କରିସାରିଲା ପରେ ସିଏ ଏବେ ଆସିବେ ଆଉ ନେଇକି ଯିବେ, ଯେଉଁଟାକି ସେ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି, ଏବେ ତ ଟାଇମ୍ ହେଇଗଲାଣି 9ଟା, ତ ଏବେ ବ୍ରେକଫାଷ୍ଟ ଟାଇମ୍ ତାଙ୍କର, ତ ସେ ଆସିବେ ଆଉ ନେଇକି ଯିବେ। ତ ସମସ୍ତେ ସେଠି ମିଶିକି ଖାଉଛନ୍ତି, ତ ସେଥି ଯୋଗୁଁ ଆଉ ସମସ୍ତଙ୍କ ପାଇଁ ବି ସେ ନେଇକି ଯିବେ। ଆଉ ମୁଁ ଅଲରେଡ଼ି କରିଦେଇଛି, ଏବେ ଖାଲି ବାସ୍ ଗରମ କରିବାର ଅଛି। ଗରମ ବି ଏଠି ହେଉଛି। ତାଙ୍କର ଭେଜ୍ ରୋଲ୍ କରିସାରିଲା ପରେ ମୁଁ କରିବି ନନ୍ଭେଜ୍ ରୋଲ୍, କାରଣ ସେ ଭେଜ୍ ରୋଲ୍ ଆକ୍ଚୁଆଲି ନେଇନଥାନ୍ତେ, ସେ ନନ୍ଭେଜ୍ ରୋଲ୍ ନେଇଥାନ୍ତେ। କିନ୍ତୁ ସେଠି ଯେଉଁ ସାର୍ ଅଛନ୍ତି ତାଙ୍କର ଏଇଟା ଚାଲିଛି ଶ୍ରାବଣ ମାସ, ସେଥିଯୋଗୁଁ ସେ ନନ୍ଭେଜ୍ ଖାଉନାହାନ୍ତି। ଆଉ ସେ ନେଲେ ବି ସେ କିଛି ଖାଇବେନି, ସେଥିଯୋଗୁଁ ତାଙ୍କ ପାଇଁ ଭଲରେ ମୁଁ କରିଦେଇଛି ଆକ୍ଚୁଆଲି ଭେଜ୍ ରୋଲ୍। ଆଉ ତାପରେ ମୋ ପାଇଁ ଏବେ ଅଣ୍ଡା ଅଛି, ତ ଏଗ୍ ରୋଲ୍ ହିଁ ମୁଁ କରିବି। ଆଉ ତ ସେଥିରେ କିଛି ଆଇଁଷ ଫାଇଁଷ ପଡ଼ିନଥିଲା, ବାସ୍ ଏଗ୍ ହିଁ ପକେଇକି ତାକୁ ମୁଁ କରିକି ମୁଁ ମୋର ଖାଇବି। ତ ଚାଲନ୍ତୁ ଦେଖିବା ମୋ ରୋଲ୍ କେମିତି ପ୍ରିପେୟାର କରୁଛି। ଆଉ ତାଙ୍କୁ ତ ଟାଇମ୍ ହେଇଗଲାଣି, ସେ ଏବେ ତଳକୁ ଆସିବ, ମୁଁ ଯାଇକି ଆକ୍ଚୁଆଲି ତାଙ୍କୁ ଆଗ ଦେଇଦିଏ, ତ ତାପରେ ମୁଁ ଆସିକି ଦେଖାଉଛି ଯେ ମୋ ଏଗ୍ ରୋଲ୍ ମୁଁ କେମିତି କରୁଛି। ତ ରୋଲ୍ ଗୁଡ଼ା ପୁରା ଥଣ୍ଡା ହେଇଯାଇଥିଲା, ତ ତାକୁ ମୁଁ ଆଉ ଥରେ ଟିକେ ଗରମ କରିଦେଉଛି, କାରଣ ଏଥିରେ ଫଏଲ୍ ପେପର୍ ଲାଗିଛି। ତ କମ୍ ଜାଳ ଦେଇକି ଟିକେ ଉଷୁମ କରିଦେଉଛି। ଉଷୁମ କରିଦେଲା ପରେ ତାଙ୍କୁ ଟିଫିନରେ ଭର୍ତ୍ତି କରିକି ଏବେ ଦେଇଦେବି। ତ ଫାଇନାଲି ତାଙ୍କ ଟିଫିନ୍ ହେଇଗଲା ପ୍ୟାକ୍। ଆଉ ସେ ଏବେ ଆସିନାହାନ୍ତି, ଆସିଲେ ଏଇଟା ମୁଁ ତାଙ୍କୁ ଦେଇଦେବି। ତ ଦେଇସାରିଲା ପରେ ମୋ ଏଗ୍ ରୋଲ୍ଟା ମୁଁ କରିବି। ତ ଆଗ ତାଙ୍କୁ ଏବେ ଦେଇ ଦେଇକି ଆସେ। ଆସିକି ନେଇଗଲେ, ଖାଇକି ଗଲେ ହେରି ଆଉ ନେଇକି ଗଲେ ହେରି ସବୁ ରୋଲ୍। ଆଉ ତାପରେ ମୁଁ ଏବେ ତ ଖାଇ ବସିଛି, ଖାଇଦେଉଛି। ଖାଇସାରିଲା ପରେ ଲେଟ୍ ବି ହେଲାଣି, ରୋଷେଇ ବି କରିବାର ଅଛି। ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇଦେଇକି ପୁଣି ଫଟାଫଟ ରୋଷେଇ ବି କରିବାର ଅଛି। ଫାଇନାଲି ଏବେ ମୋର ରୋଷେଇ ଅଧାରୁ ଅଧି ସରିଗଲାଣି। ଆଉ କ'ଣ କ'ଣ ହେଇଛି ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଅଣ୍ଡା ବାସ୍ ଭାଜିବାର ଅଛି, ଯେଉଁଟାକି ସେ ଆସିଲା ପରେ ଗରମ ଗରମ ଭଜା ହେବ, କାରଣ ଆଗୁଆ ଭାଜିଲେ ଅଣ୍ଡା ସ୍ମେଲ୍ ହୁଏ ଟିକେ ଆଇଁଷିଣିଆ, ତ କେହି ଖାଉନୁ ଠିକ୍ରେ। ତ ସେଥିଯୋଗୁଁ ଲେଟ୍କୁ ହିଁ ଭଜା ହେବ, ମାନେ ସେ ଆସିଥିବେ ସାଙ୍ଗେ ସାଙ୍ଗେ ଭଜା ହେବ। ସେଥିପାଇଁ ବି ମୁଁ କଟାକଟି କରିକି ବି ରଖିଦେଇଛି। ଆଉ କିଛି ନାହିଁ, ଆଜି ନର୍ମାଲ୍ ଖାଲି ଆଳୁ ସିଝେଇ ଦେଇଛି, ଆଳୁ ଆଉ ପିଆଜ ହେରିକା ପକେଇକି ଭଲକି ଟିକେ ଭଜା କରିଦେଇଛି, ଆଉ ଭେଣ୍ଡି ଭଜା କରିଦେଇଛି, ଅଣ୍ଡା ଭଜା ହେବ। ଆଉ ସବୁ ଭଜା ହିଁ ଅଛି, ମାନେ ସବୁ ଭଜା ଉପରେ ଆଇଟମ୍, କିଛି ମସଲା ମସଲି ନାହିଁ, କାହିଁକିନା ସକାଳୁ ଟିକେ ରୋଲ୍ ଖିଆ ହେଇଗଲା ନା, ହେଭି ଟିକେ ହେଇଯାଇଥିଲା, ସେଥି ଯୋଗୁଁ ବି ମସଲା ବି ସେଥିରେ ବି ହେଇଥିଲା, ତ ଇଚ୍ଛା ହେଲାନି। ଆଉ ଆଜି ପାଗ ବି ଏବେ ବହୁତ ବଢ଼ିଆ ଦେଇଦେଇଛି, ମାନେ ଖରା ହେଉଥିଲା କିନ୍ତୁ ଏବେ ପୁରା ବର୍ଷା ହେଇଯାଇଛି। ମୁଁ ଲୁଗାପଟା ବି ଯାଇ ଶୁଖେଇଥିଲି, ସବୁ ତରତର ହେଇରେ ଆଣିଲି ହେରି। ବର୍ଷା ହେଇନି କିନ୍ତୁ ଟିକେ ଟିକେ ଘଡ଼ଘଡ଼ି ମାରୁଛି ଆଉ ପାଗ ମେଘୁଆ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ବାହାରକୁ ଯାଇକି ଦେଖାଉଛି କେମିତି ହେଇଛି ପାଗ।
ଟିକେ ବାହାରେ ମାନେ ଘଡ଼ଘଡ଼ି ଟିକେ ମାରୁଛି, ସେଥି ଯୋଗୁଁ ଟିକେ ବେଶୀ ସମୟ ରହିଲିନି, ପଳେଇ ଆସିଲି। ଟିକେ ଘଡ଼ଘଡ଼ି ମାରୁଛି ତ ମୁଁ ଆରପଟ ବାଲକୋନିରେ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆରପଟ ବାଲକୋନିରେ ବେଶୀ କିଛି ଦେଖାଯିବନି, କାହିଁକିନା ସେଠି ପୁରା ଗଛ ପୁରା ଭର୍ତ୍ତି, ଖାଲି ପବନ ବଢ଼ିଆ ହେଉଛି, ଯେତେବେଳେ ବି ହେଉଛି ପବନ। ଆଉ ତାକୁ ଛାଡ଼ି ଦେଇକି ଆଉ ଏତେ କିଛି ବର୍ଷା ଠିକ୍ରେ ହେଉନି, କିନ୍ତୁ ପବନ ହେରିକା ବହୁତ ଜୋରେ ହେଉଛି ଏପଟେ। ଯଦି ପବନ ହେଉଥିବ, ଆଜି ପବନ ହେଉନି, କିନ୍ତୁ ମେଘ ପୁରା ପଳେଇ ଆସିଲାଣି। ଆଉ ସବୁଦିନ ଏବେ ଏଇ ଟାଇମ୍ରେ ହିଁ ମେଘ ପଳେଇ ଆସୁଛି, ଆଉ ମେଘ ମାନେ ବର୍ଷା ବି ପଡ଼ୁଛି, ତ ଭଲ ଲାଗୁଛି ଟିକେ, ପାଗ ବହୁତ ଭଲ। ରାଜସ୍ଥାନରେ ଏମିତି ମାନେ ବର୍ଷା ହେଉଛି, ସମସ୍ତେ ସେଇ କଥା ହିଁ କହୁଛନ୍ତି, ମାନେ ଏଇ ବର୍ଷ ହିଁ ରାଜସ୍ଥାନରେ ଟିକେ ବର୍ଷା ହେଉଛି, ଆଉ ନହେଲେ ସବୁ କୌଣସି ବର୍ଷ ବି ଏତେ ବର୍ଷା ହୁଏନି ଯେତିକି ଏଇ ବର୍ଷ ହେଉଛି। କିନ୍ତୁ ଏ ବର୍ଷ ଓଡ଼ିଶାରେ ଜମା ବି ବର୍ଷା ନାହିଁ। ଆଉ ଭାବୁଛି ବୋଧେ ବର୍ଷା ନେଇକି ପଳେଇ ଆସିଲୁ ନା କ'ଣ ଏଠି, କାହିଁକିନା ଓଡ଼ିଶାରେ ଥିଲାବେଳେ ଓଡ଼ିଶାରେ ତ ସବୁ ବର୍ଷ ବର୍ଷା ହୁଏ, ମାନେ ଯାହା ଯେମିତି ହଉ କିନ୍ତୁ ହୁଏ ବର୍ଷା, କିନ୍ତୁ ହୁଏ, ସଫିସିଏଣ୍ଟ ହୁଏ, କାହିଁକିନା ବାତ୍ୟା ବି ହେଇଯାଏ ପ୍ରାୟତଃ। କିନ୍ତୁ ଏ ବର୍ଷ ଓଡ଼ିଶାରେ ଜମା ବି ସେମିତି ଠିକ୍ରେ ବର୍ଷା ନାହିଁ, ଘରେ ବି ସେଇଆ କହୁଛନ୍ତି, ମାନେ ହେଉଛି ତ ଏତେ ବି ହେଉନି। ଆଉ ଏପଟେ କିନ୍ତୁ କେବେ ବର୍ଷା ହୁଏନି, ମାନେ ବହୁତ କମ୍, 2, 3, 4 ଥର ଯଦି ବର୍ଷକରେ ବର୍ଷା ହେଇଗଲା ତ ବହୁତ ହେଇଗଲା, ଆଉ ନୁହଁ। କିନ୍ତୁ ଏବେ ତ ଲଗାତାର ଲଗାତାର ବର୍ଷା ଏଠି ହିଁ ହେଉଛି। ସେ ଆମେ କଥା ହେଉଥିଲୁ, ବୋଧେ ଓଡ଼ିଶାରୁ ବର୍ଷା ଆମେ ନେଇକି ପଳେଇ ଆସିଛୁ ଆମ ସାଙ୍ଗରେ, ଏଥି ଯୋଗୁଁ ଏଠି ବର୍ଷା ହେଉଛି। ଏଠି ବର୍ଷା ହେଲେ କ'ଣ ହେବ, କିନ୍ତୁ ଆଜି ଯଦି ବର୍ଷା ହେବ, କାଲି ମର୍ଣ୍ଣିଂରୁ ଜଣା ବି ପଡ଼ିବନି ଯେ ବର୍ଷା ହେଇଥିଲା, ମାନେ ଏତେ ଜୋରେ ଖରା ପଡ଼ିଯାଉଛି ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଚାଲନ୍ତୁ, ଏବେ ତ ଆସିନାହାନ୍ତି ଡ୍ୟୁଟିରୁ, ଆସନ୍ତୁ, ଆସିଲା ପରେ ଖାଇବୁ, ଖାଇସାରିଲା ପରେ ଯାହା। ଆଜି ବି ସାର୍ଙ୍କର ଅଛି ନାଇଟ୍ ଡ୍ୟୁଟି। ଆଉ ସମସ୍ତେ କମେଣ୍ଟରେ ପଚାରୁଛନ୍ତି ସାର୍ଙ୍କ ଡିଫେନ୍ସ ଲାଇନ୍। ମୁଁ ତ ଗୋଟେ ଭିଡ଼ିଓ ଏକ୍ସଟ୍ରା କରିଥିଲି, କିନ୍ତୁ ଆଜି ବି ମୁଁ କହିଦେଉଛି, ହଁ, ଡିଫେନ୍ସ ଲାଇନ୍ରେ ହିଁ ସେ ଅଛନ୍ତି। ଆଉ ନାଇଟ୍ ଡ୍ୟୁଟି ତ ଏମିତିରେ ବହୁତ ପଡ଼ୁଛି, ମାନେ ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ 24 ଆୱାର ଡ୍ୟୁଟି ପଡ଼ୁଛି ପ୍ରାୟତଃ। ଯେହେତୁ ଗୋଟେ ଫୌଜୀ, ତ ତାଙ୍କ ଲାଇଫ୍ ତ ବହୁତ କଷ୍ଟ, ବହୁତ କଷ୍ଟରେ ତ ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚନ୍ତି, ଆଉ ଲାଇଫ୍ ଯାକ ସେମିତି ହିଁ କଷ୍ଟ। ତାପରେ ସବୁଠୁ ବଡ଼ କଥା ହେଉଛି ସେଠି ସମସ୍ତଙ୍କୁ ଫ୍ୟାମିଲିକି ଛାଡ଼ିକି ଏଠିକି ଆସିକି ରହିବା। ଏବେ ମୁଁ ଏଠିକି ଆସିଲି ଏଠି, କିନ୍ତୁ ଆଗରୁ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ କଥା କହୁଛି, ସମସ୍ତେ ଯେଉଁମାନେ ଏବେ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ବ୍ୟାଚଲର୍ ଅଛନ୍ତି, ତ ସେମାନେ ସମସ୍ତେ ବି ଅଲଗା ରହୁଛନ୍ତି। ଆଉ ଆମେ ସିନା ଏବେ ଫ୍ୟାମିଲି ଆସିଲୁ ହେରି, କିନ୍ତୁ ଯାହାହେଲେ ବି ସେଠି ସମସ୍ତେ ମାମା ହେରିକା ସମସ୍ତେ ସେଠି ରହିଲେ ନା। ଆଉ ଫୌଜୀମାନଙ୍କ ଲାଇଫ୍ ସତରେ ବହୁତ ମୁସ୍କିଲ, ମାନେ ଫ୍ୟାମିଲିକୁ ଛାଡ଼ିକି ଏଠି ରହିବା ବହୁତ କଷ୍ଟ। ଏଇଟା ଯେଉଁଟାକି ମୁଁ ଏବେ ଫିଲ୍ କରିପାରୁଛି ନା। ମ୍ୟାରେଜ୍ ପରେ ଆଉ ମୋତେ ବି ସେମିତି ବହୁତ କଷ୍ଟ ହେଇଥିଲା ଘରକୁ ଲୋକଙ୍କୁ ଛାଡ଼ିକି ଆସିବା। ଆଉ ସେତେବେଳେ ଏତେ କିଛି ଜଣାପଡ଼ୁନଥିଲା, କିନ୍ତୁ ଏବେ ବହୁତ ବହୁତ ଫିଲ୍ ହେଉଛି, ମାନେ ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ତ ଭିଡ଼ିଓରେ ସବୁବେଳେ ଆପଣମାନେ ଦେଖୁଥିବେ ଯେ ଆମେ ହସୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ଯାହା ବି ହଉ ବୁଲୁଛୁ, କିନ୍ତୁ ସବୁବେଳେ ମୁହଁରେ ସ୍ମାଇଲ୍ ଆପଣମାନେ ଦେଖୁଥିବେ। କିନ୍ତୁ ସବୁବେଳେ ମୁହଁରେ ସିନା ସ୍ମାଇଲ୍, କିନ୍ତୁ ମନ କଥା କାହାକୁ ବି କେବେ କହିହୁଏନି। ଆଉ ବଟ୍ ଏଠି ସେ ଅଛନ୍ତି, ବହୁତ କେୟାର କରୁଛନ୍ତି, ବହୁତ ମାନେ ଯାହା ଯେମିତି କରିବା କଥା କରୁଛନ୍ତି, କିନ୍ତୁ ଫ୍ୟାମିଲିକୁ ଛାଡ଼ିକି ଆସିବା ବହୁତ କଷ୍ଟ। ସେଠି ବି ସମସ୍ତେ ଅଛନ୍ତି, ଆଉ ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ଚେଷ୍ଟା କଲେ ବି ଏଇନା ଆମେ ବି ଯାଇ ବି ପାରିବୁନି, କାହିଁକିନା ଏଇଟା ବହୁତ ଦୂର ହେଇଯାଉଛି। ରାଜସ୍ଥାନ ଓଡ଼ିଶା 2-3 ଦିନର ବାଟ, ଆଉ ଚେଷ୍ଟା କଲେ ବି ମୁଁ ତ ଯାଇପାରିବିନି। ଆଉ ଜଣେ ଜଣେ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି ଅସୁବିଧା କ'ଣ, ପ୍ରୋବ୍ଲେମ୍ କ'ଣ, ମାନେ ପଇସା ଥିଲେ ସବୁ ଜିନିଷ ହୁଏନି। ଫ୍ୟାମିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ସେଇଟା ନିହାତି ଦରକାର। ଭଲ ପାଇବା, ଆଶୀର୍ବାଦ ଆମ ସାଙ୍ଗରେ ସବୁବେଳେ ଅଛି, କିନ୍ତୁ ସେମାନେ ସବୁବେଳେ ଆମ ପାଖରେ ରହିପାରୁନାହାନ୍ତି। ଆଉ ଯେହେତୁ ଏବେ ଏବେ ମ୍ୟାରେଜ୍ ହେଇଛି, ଅବଶ୍ୟ ହେଇଗଲାଣି 6 ମନ୍ଥ ପାଖାପାଖି ହେଇଗଲାଣି, କିନ୍ତୁ ଫ୍ୟାମିଲି କଥା ବହୁତ ମନେ ପଡ଼ୁଛି। ଆଜି ତ ବହୁତ ମାନେ ଜାଣି ବି ହେଉନି କ'ଣ ପାଇଁ କେଜାଣି। ଆଉ ସତରେ ଫୌଜୀ ମାନଙ୍କ ଲାଇଫ୍ ବହୁତ କଷ୍ଟ। ଆଉ ଏଠିକି ବି ଯେଉଁମାନେ ଫ୍ୟାମିଲି ନେଇକି ଆସୁଛନ୍ତି, ସେମାନଙ୍କ ଲାଇଫ୍ ବି ବହୁତ କଷ୍ଟ। ଆଉ ଏଠି ରହିବା ଏକୁଟିଆ, ମାନେ ସେଠି ଆମେ ରହୁଥିଲେ ଓଡ଼ିଶାରେ ଫ୍ୟାମିଲି ସହ ମିଶିକି, ମିଳିମିଶିକି ସମସ୍ତେ ରହୁଥିଲେ। ଆଉ ସେଠାକା ସିଚୁଏସନ୍, ସେଠାକା ଘର, ସେଠାକା ସବୁ ଜିନିଷ ଆଉ ଏଠାଠୁ ବହୁତ ଅଲଗା। ଏଠି ତ ଏକୁଟିଆ ହିଁ ରହିବାକୁ ପଡ଼ୁଛି। ମାନେ ସିଏ ତ ତାଙ୍କର ଡ୍ୟୁଟି ଗଲେ, ତୁମେ ତୁମର ଏକୁଟିଆ ଘରେ ରୁହ। ଆଉ କେବେ ଏକୁଟିଆ ଛୋଟବେଳୁ ଘରେ ଛାଡ଼ି ନାହାନ୍ତି, ମାନେ ଏକୁଟିଆ କେବେ ମୁଁ ଘରେ ରହିନି। ଆଉ ଏଠି ରହିଲା ଖୁଣୁ ଟିକେ ଭଲ ଲାଗୁନି। ଆଉ ସମସ୍ତେ ବହୁତ ମିସ୍ କରୁଛନ୍ତି, ଆଉ ମୁଁ ବି ସମସ୍ତଙ୍କୁ ବହୁତ ମିସ୍ କରୁଛି। କେଜାଣି ଜଣା ନାହିଁ, 2 ଦିନ ହେଲା ହିଁ ବେଶୀ ସେମାନଙ୍କ କଥା ଟିକେ ମନେ ପଡ଼ୁଛି, ଘର ଲୋକଙ୍କ କଥା। ଆଉ ମାନେ ତାଙ୍କୁ ବି ଠିକ୍ରେ କହି ହେଉନି ଯେ ହଁ ମନେ ପଡ଼ୁଛି ବୋଲି। ତ ଜଣା ନାହିଁ ଭିଡ଼ିଓ କ'ଣ ପାଇଁ ବି ମୁଁ କଲି, ଆଉ ଭିଡ଼ିଓ ପକେଇବି କି ନାହିଁ ବି ମୁଁ ଜାଣିନି, କାହିଁକିନା ଦେଖିଲା ବେଳେ ସମସ୍ତେ ବହୁତ ବହୁତ ମନ ଖରାପ କରିବେ। ଆଉ କିଛି ବି କହିହେଉନି। ବାସ୍, ଭିଡ଼ିଓ ଗୋଟେ ଜିନିଷ କରିବାର କାରଣ ହେଉଛି, ଆଉ ବେଶୀ କରି ମୁଁ ଆଗରୁ କରେ ବୋଲି ମୁଁ କରୁଛି, କିନ୍ତୁ ତାଠୁ ବଡ଼ କାରଣ ଏଠିକି ଆସିଲା ପରେ କରୁଛି, କିନ୍ତୁ ମୋତେ ଲାଗୁଛି ମୁଁ ଫୋନ୍ ଧରିଛି ତ ମୁଁ କାହା ସାଙ୍ଗେ ଗୋଟେ କଥା ହେଉଛି। ଆଉ ଏମିତି ତ ନାହିଁ ଯେ ଦିନରେ 24 ଘଣ୍ଟା ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି ନା କଥା ହେଇପାରିବି, ସେ କଥା ତ ହେଇପାରିବନି। ସେଥିଯୋଗୁଁ ବି ଫୋନ୍ ଧରିଲାଠୁ, ଭିଡ଼ିଓ କଲାଠୁ ମୋତେ ଲାଗୁଛି ହଁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ମାନେ ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେଉଛି, କିଛି ସେୟାର କରିପାରୁଛି। ଆଉ ସମସ୍ତେ ବହୁତ କିଛି ବି ମୋତେ କହୁଛନ୍ତି, ବହୁତ କିଛି ସେୟାର କରୁଛନ୍ତି ଦିଦି ଦିଦି କହିକି, ବହୁତ ଖୁସି ବି ଲାଗୁଛି ସମସ୍ତଙ୍କ ଭଲ ପାଇବା ପାଇକି। ଏବିକା ଟାଇମ୍ରେ ସତରେ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଇଏ ସବୁବେଳେ ମୋତେ ବୁଝାନ୍ତି, ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବାହାରକୁ ଯାଇକି ରହିବାର ଅଛି, ଏକୁଟିଆ ରହିବାର ଅଛି, ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଏମିତି ବି ଦିନ ଆସିବ ଯେ ଗୋଟେ ଗୋଟେ ମାସ ପାଇଁ ବି ମୋତେ ଅଲଗା ଜାଗାକୁ ଯିବାକୁ ପଡ଼ିବ ଡ୍ୟୁଟିରେ, ଆଉ ଏକୁଟିଆ କେମିତି ମ୍ୟାନେଜ୍ କରିବୁ? ତୋତେ ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଷ୍ଟ୍ରଙ୍ଗ ହେବାର କଥା ନାହିଁ, ମୁଁ ଜାଣିନି ମୁଁ ଷ୍ଟ୍ରଙ୍ଗ ଅଛି କି ନାହିଁ, କିନ୍ତୁ କେଜାଣି ଘର ଲୋକଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ ମାନେ କିଛି କହିବି ହେଉନି। ଆଉ ତାଙ୍କୁ ତ ବି ମୁଁ କିଛି ବି କହୁନି, କାହିଁକିନା ସିଏ ବି ତାଙ୍କ ଫ୍ୟାମିଲିକି ଛାଡ଼ିକି ଆସୁଛନ୍ତି। ଆଉ ମୁଁ ବି ଯାଇକି ଆଉ କେତେ ଦିନ ପରେ ବି ଯିବୁ ବି ଠିକ୍ ନାହିଁ, ମାନେ ଛୁଟି ବି ପକେଇବେ, ତାପରେ ଆସିବ, ତାପରେ ଯାଇକି ଆମେ ଯିବୁ। ଆଉ କିଛି ଭଲ ଲାଗୁନି। ତ ସବୁ ହସିବା ଫେସ୍ରେ ପଛରେ ଗୋଟେ ମଣିଷ ସବୁବେଳେ ହସେନି। ତ ସମସ୍ତେ କହୁଛନ୍ତି, ଦିଦି ସବୁବେଳେ ହସୁଥାଅ, ସବୁବେଳେ ଖୁସିରେ ରୁହ, ସ୍ମାଇଲ୍ ଭଲ ଲାଗୁଛି। ସବୁବେଳେ ହସେ ମୁଁ ତ ପ୍ରଥମରୁ ଯେବେ ବି ସବୁବେଳେ ହସେ। କେବେ ବି ମୁଁ ଆଖିରେ ବହୁତ କମ୍ ଟାଇମ୍ରେ ଲୁହ ଦେଖିଥିବେ ସମସ୍ତେ, କେହି ବି ଦେଖି ବି ନଥିବେ, କାହିଁକିନା ମୁଁ ଭିଡ଼ିଓ ମାଧ୍ୟମରେ କିଛି ବି ସେୟାର କରେନି ସେମିତି। ଆଉ ଯେଉଁଟାକି ମୋତେ ଦେଖିଲେ ଅନ୍ୟ ଲୋକ ମାନେ କାନ୍ଦିବାର ଦେଖିଲେ କାଳେ ଅନ୍ୟ ଲୋକ କିଛି ଭାବିବେ କି କ'ଣ, ମୁଁ ସେଥିଯୋଗୁଁ କେବେ ବି କୌଣସି ଜିନିଷ, କେବେ ଦୁଃଖର ଜିନିଷ କେବେ ବି ଭିଡ଼ିଓରେ ପ୍ରାୟ ସେୟାର କରିନି। ଯେଉଁଟା ମାନେ ସମସ୍ତେ ବାର ବାର ପଚାରନ୍ତି, ସେଇ ଜିନିଷଟା ହିଁ ମୁଁ କେବଳ ସେୟାର କରେ। ଯଦି କିଛି ଦୁଃଖର ଜିନିଷ ଥାଏ ତ କିଛି କିଛି ଯଦି ଲୋକ ଜାଣିଥାନ୍ତି, ନହେଲେ ନାହିଁ ସେମିତି କିଛି ବି ସେୟାର କରେନି। ବଟ୍ ଏଇ ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି ଯେ ସବୁ ହସିବା ଫେସ୍ ପଛରେ ଖୁସି ନଥାଏ। ଆଉ ଫୌଜୀମାନଙ୍କ ଲାଇଫ୍ ବହୁତ କଷ୍ଟ।
ବହୁତ କଷ୍ଟ। ତ ତାଙ୍କର ବି ଯେମିତି କଷ୍ଟ, ଠିକ୍ ଏଠିକି ତାଙ୍କ ସାଙ୍ଗରେ ଯେଉଁ ଫ୍ୟାମିଲି ବି ଆସୁଛନ୍ତି, ସେମାନେ ବି ବହୁତ କଷ୍ଟରେ ରୁହନ୍ତି। କାହିଁକିନା ଯଦି ଏଠିକି ମାମା ହେରିକା ଆସିଥାନ୍ତେ ତ ଆମକୁ କିଛି ଲାଗିନଥାନ୍ତା, ମୋତେ ତ କିଛି ଲାଗିନଥାନ୍ତା, କାହିଁକିନା ଘରେ ସେ ରହିଥାନ୍ତେ। ତ ଯେହେତୁ ମୁଁ ଏକୁଟିଆ ଏଠିକି ଆସିଛି, ତ ସେଥିଯୋଗୁଁ ଟିକେ ଏକୁଟିଆ ଆଡ଼ଜଷ୍ଟମେଣ୍ଟ କରିକି ଚଳିଲା ବେଳକୁ କଷ୍ଟ ତ ଏତେ ଜଣାପଡ଼ୁନି, କିନ୍ତୁ ଫ୍ୟାମିଲି କଥା ବହୁତ ମନେ ପଡ଼ୁଛି। କଥା ହେଉଛି ସେଠି ଯେ ରିସେଣ୍ଟଲି କିଛି ସୁବିଧା ଅସୁବିଧାରେ ବି ଆମେ ତାଙ୍କ ପାଖରେ ଠିଆ ହେଇପାରିବୁନି, ମାନେ ସାଙ୍ଗେ ସାଙ୍ଗେ ଯାଇକି ଆମେ ଠିଆ ହେଇପାରିବୁନି। ଏଇ ଜିନିଷଟା ବି ବହୁତ କଷ୍ଟ ଲାଗୁଛି।